ହ୍ୟାଲୋ, ହାଏ ଗାଇସ୍, ଜୟ ଜଗନ୍ନାଥ। ଭାଇମାନେ କିପରି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। 2024 ଶେଷ ହେଇଯାଉଛି, 2025 ଆସୁଛି। ତେଣୁ କରିକି ଆପଣମାନେ ଭଲରେ ରହିବା ପାଇଁ 2025ରେ ଚିନ୍ତା କରନ୍ତୁ। ଭାଇମାନେ, ଗୋଟେ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ଯାହାକି ଗୋଟେ ଭିଡ଼ିଓ କିଛିଟା ସମାଜକୁ ଖରାପ ପ୍ରଭାବ ପକାଉଛି ଏବଂ ସୋସିଆଲ ମିଡ଼ିଆରେ ଭିଡ଼ିଓଟା ଦେଖେଇଲେ ନିଶ୍ଚିତ ପିଲାମାନଙ୍କୁ ଖରାପ ପ୍ରଭାବ ପକାଇବ। ତେଣୁ କରିକି ଏ ଭିଡ଼ିଓଟି ଆପଣମାନଙ୍କୁ ରୋଷ୍ଟିଂ କରିକି ଦେଖାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଭାଇମାନେ ଦେଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ଆପଣଙ୍କୁ ପସନ୍ଦ ହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଭାଇମାନେ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଭିଡ଼ିଓ, ଯାହାକି ୟୁଟ୍ୟୁବ୍ ଚ୍ୟାନେଲ ଗୋଟେ ଭଉଣୀଙ୍କର ଅଛି। ସେ ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି ଫୁଡ଼୍ ୱିଥ୍ ଆନନ୍ଦିତା, ଯାହାକି ତାଙ୍କର 326K subscriber ଏବଂ 550 ଭିଡ଼ିଓ ଅଛି। ଭାଇମାନେ ଦେଖନ୍ତୁ, ଗୋଟେ ଭଉଣୀ ଯାହାକି ତାଙ୍କ ଲାଙ୍ଗୁଏଜରୁ ଜଣାପଡ଼ୁଛି ସେ ବଙ୍ଗାଳୀ ଘରର ଭଉଣୀ ବୋଲି ଆମେ ଯାହା ଜାଣୁଛୁ। କିନ୍ତୁ ସିଏ 550 ଭିଡ଼ିଓ ଭିତରୁ ସିଏ ଟୋଟାଲ ମଦ ବୋତଲରେ ପିଇକି ସମାଜକୁ କେତେ ପ୍ରକାର ମଦ ପିଉଛନ୍ତି, କିପରି ମଦ ପିଉଛନ୍ତି ଆପଣମାନଙ୍କୁ ଦେଖାଉଛି। ମଦ ପିଅ, ପ୍ରଥମେ ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ, ଆପଣମାନେ ଜାଣିଥିବେ, ମୁଁ ବି ଜାଣିଛି। କିନ୍ତୁ ଯଦି ଆପଣମାନଙ୍କର ପଇସା ପତ୍ର ଅଛି, ପିଇବା ପାଇଁ ଦେହକୁ ନଷ୍ଟ କରିବାକୁ ଚାହୁଁଛନ୍ତି।
कौन है ये लोग? कहां से आते हैं ये?
ଦେଖରେ ଦୁନିଆ ଦେଖ, ଭଉଣୀ କରୁଛି ସୋସିଆଲ ମିଡ଼ିଆରେ ଲୀଳା। ଯଦି ଆମେ ଭଉଣୀକି ରୋଷ୍ଟିଂ କରି ସମାଜକୁ କିଛି ଭଲ ଶିକ୍ଷା ଦେଲୁ, ତାହେଲେ ଆମ ଗାଣ୍ଡିରେ ଲାଗିଲା କିଳା। ଜୟ ଜଗନ୍ନାଥ। ଭାଇମାନେ ଦେଖନ୍ତୁ ଏ ଭଉଣୀର କାର୍ଯ୍ୟକଳାପ। ଇଏ ସୋସିଆଲ ମିଡ଼ିଆକୁ କ'ଣ କହିବାକୁ ଚାହୁଁଛନ୍ତି? ହେ ଶିକ୍ଷିତସମାଜର ନାରୀମାନେ, ମୁଁ ଯାହା ସୋସିଆଲ ମିଡ଼ିଆରେ କରୁଛି, ତମେମାନେ ଆସି ଏଇଭଳି କର, ଏଇଭଳି ମଦ ପିଅ, ଏଇଭଳି ସମାଜକୁ ଭଲ ଶିକ୍ଷା ଦିଅ। ଏଇଆ କ'ଣ ଶିକ୍ଷା? ଧନ୍ୟ ଧନ୍ୟରେ ଭଉଣୀ, ଏବେ ବି ସମୟ ଅଛି ଭଉଣୀ, ସୁଧୁରି ଯା। ତୋ ପିଲା ଛୁଆମାନେ ଖରାପ ପ୍ରଭାବରେ ଗତି କରିବେ। ଯଦି ମା ଏଇଭଳି କଲା, ତାଙ୍କ ଛୁଆମାନେ ଭାବିବେ କ'ଣ ଯେ ମା କରୁଛି, ଆମେ କାହିଁ ନ କରିମୁ? ପଇସା ପାଇଁ ଏତେ ତଳକୁ ଆସିଗଲ? ହାଁ, ୟୁଟ୍ୟୁବର ଭ୍ୟୁଜ୍ ପାଇଁ, ଲାଇକ୍ ପାଇଁ, ସବସ୍କ୍ରାଇବ୍ ପାଇଁ ଏତେ ତଳକୁ ଖସିଗଲ? ଥରିଏ ଟିକେ ଚିନ୍ତା କଲ ନେଇ, ଭବିଷ୍ୟତରେ ମୋ ପୁଅ ଝିଅ ମୋ କତିରୁ ଶିକ୍ଷା ପାଇବେ କ'ଣ? ଭଉଣୀ, ସୁଧୁରି ଯାଅ, ଏବେ ବି ସମୟ ଅଛି, ସୁଧୁରି ଯାଅ। ଜୟ ଜଗନ୍ନାଥ। ଆରେ ଭଉଣୀ, ମଦ ପିଇ, କିଛି ମନା ନାହିଁ। ତମ ପଇସାରେ ମଦ ପିଅ, କିଛି ମନା ନାହିଁ। କିନ୍ତୁ ତମର ଜାଣିଶୁଣି ଇଜ୍ଜତଟାକୁ ତଳେ ପକାଉଛ ଭଉଣୀ। ସମାଜ କ'ଣ କହିବ? ତମର ମା, ବାପ, ଭାଇ, ବନ୍ଧୁ, ସ୍ୱାମୀ, ଗ୍ରାମବାସୀମାନେ କ'ଣ କହିବେ ଭିଡ଼ିଓ ଦେଖିଲେ? ଆଉ କ'ଣ ପଇସା ପାଇଁ ତମେ ଏତେ ତଳକୁ ଖସି ଯାଉଛ, ଯାହାକି ଆମେ ଏଇଭଳି ପିଉଛୁ, ଦେଖାଉଛୁ ଦୁନିଆକୁ? ନାଇଁ ନାଇଁ ଭଉଣୀ, ଏଭଳିଆ ଦେଖାଅ ନା। କାରଣ ତମେ ଯଦି ଏଇଭଳିଆ କରିବ, ତମ ପୁଅ ଝିଅମାନେ ତମ କତରୁ ଶିକ୍ଷା ପାଇବେ କ'ଣ? ତମେ ଚିନ୍ତା କର ଥରଟେ। ତମେ ପିଅ, ଘରେ ଚାରି କାନ୍ଥ ଆବଦ୍ଧରେ ପିଅ, କେହି ଦେଖିବାର ନାହିଁ। ସୋସିଆଲ ମିଡ଼ିଆରେ ଆସି ପିଇକି ଦେଖାଉଛ ଯେ ଆମେ ଏତେ ପ୍ରକାର ମଦ ପିଉଛୁ, ଯାହାକି ତମେମାନେ ଦେଖ, ତମେ ସମାଜର କ'ଣ ଶିକ୍ଷା ଦେଉଛ? କି ଶିକ୍ଷା ଦେଉଛ? ହେ ଶିକ୍ଷିତ ସମାଜ ନାରୀମାନେ, ମୁଁ ଯାହା କରୁଛି ତମେମାନେ ସେଇଆ କର, ଏଇଆ ଶିକ୍ଷା ଦେଉଛ? ନାଇଁ ନାଇଁ ଭଉଣୀ, ଏତେ ତଳକୁ ଖସି ଯାଅନି।
समझ रहे हो? समझ रहे हो आप?
ଭଉଣୀ, ମଦ ପିଅ, ଆମର କିଛି ଆପତ୍ତି ନାହିଁ। ଘରେ ଚାରି କାନ୍ଥ ଆବଦ୍ଧରେ ରହି ଘରେ ମଦ ପିଅ। କିନ୍ତୁ ମଦ ପିଇ ସମାଜକୁ ଯେଉଁ ଶିକ୍ଷା ଦେଉଛ, ପ୍ରଥମେ ତମ ପୁଅ ଝିଅଙ୍କର ଶିକ୍ଷା ପତନ ହେବ ଏବଂ ସମାଜରେ ଯେଉଁ ସୋସିଆଲ ମିଡ଼ିଆରେ ପୁଅ ଝିଅମାନେ ଅନଲାଇନରେ ପାଠ ପଢ଼ୁଛନ୍ତି, ସେମାନଙ୍କ ଭବିଷ୍ୟତ ବି ବେକାର ହେବ। ଦୟାକରି ଭଉଣୀ, ଏଭଳି ଭିଡ଼ିଓ ଆଉ କରନ୍ତୁ ନାହିଁ, ଯାହାକି ଏ ଭିଡ଼ିଓ ଦେଖି ଆପଣଙ୍କ ଶାଶୁ ଶ୍ୱଶୁର ମା ବାପ କ'ଣ କହୁଥିବେ ଆମେ କହିପାରିବୁନୁ। କିନ୍ତୁ ଏବେ ବି ସମୟ ଅଛି ଭଉଣୀ, ସୁଧୁରି ଯା। ଏଭଳି ଭିଡ଼ିଓ କେବେ କରନା। ଯଦି ତମର ଇଚ୍ଛା ହେଉଛି ମଦ ପିଇବା ପାଇଁ, ଚାରିକାନ୍ଥ ଆବଦ୍ଧରେ ମଦ ପିଅ। ଜୟ ଜଗନ୍ନାଥ।
भाई, मजा आया। और मैं ये जो मजा है हिंदुस्तान के हर व्यक्ति को।
ମଦରେ ମଦ, ଆହା ଆହା, ମଦରେ ମଦ, ଫରେନ ମଦ, ଭଉଣୀ ପିଇଲେ ହେବ ମନ ବୋଧ, ହେଲେ ସମାଜ କରିବ ପ୍ରତିରୋଧ, ସମାଜ କରିବ ପ୍ରତିରୋଧ। ଜୟ ଜଗନ୍ନାଥ। ଭଉଣୀ, ଏବେ ବି ସମୟ ଅଛି, ସୁଧୁରି ଯା, ସୁଧୁରି ଯା ଭଉଣୀ, ସୁଧୁରି ଯା। ଇଜ୍ଜତ ହେଲା ବଡ଼ ଜିନିଷ, ସୁଧୁରି ଯା ଭଉଣୀ। ଭାଇମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବି। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରି ରୁହନ୍ତୁ। ଜୟ ଜଗନ୍ନାଥ।